3ର ଫାର୍ଷ୍ଟ ପଏଣ୍ଟ, ଇ ଇକ୍ୱାଲ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଆଚ୍ଛା, ଇ ଇକ୍ୱାଲ ଜେଡ୍ ମାନେ ହଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆମେ ଲେଖିଲେ 0, plus minus 1, plus minus 2, plus minus 3, plus minus 4 ଏମିତି ଆସିବ। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟା, ଯୁଗ୍ମ ମାନେ 2, plus minus 2, plus minus 4, plus minus 6, plus minus 8 ଏମିତି ଆସିବ। ତେଣୁ ତାର ପରିପୂରକ ସେଟ୍ କଣ ଆସିବ? ସେଗୁଡାକୁ ଛାଡ଼ିଦେଲେ ଜିରୋ ମଧ୍ୟ ଗୋଟେ ଆମର 0, plus minus 2, plus minus 4, 0, plus minus 6, ଏଗୁଡ଼ିକୁ ଛାଡ଼ିଦେଲେ ବାକି ରହିଲା ଆଉ ଯାହା, ସେ ହେଉଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ଯୋଉଟାକି plus minus 1, plus minus 3, plus minus 4, plus minus 7, plus minus 9 ଏଗୁଡ଼ା ସବୁ ଆସିବ। ନେକ୍ସଟ ସେକେଣ୍ଡ ପଏଣ୍ଟ ଦେଲା, E minus A equal B ହେଲେ ବି ଇଣ୍ଟରସେକ୍ସନ ଏ ଆଉ ବି ୟୁନିୟନ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର। ସେଥିପାଇଁ E minus A equal B ମାନେ E minus A equal A dash is equal to B, B intersection A ର ପରିପୂରକ ସେଟ୍ ମାନେ dash, B intersection A dash equal to E minus B intersection A। B ଜାଗାରେ ଆମେ କଣ ପକେଇବା? A intersection ପକେଇଲେ, ସରି, A dash ପକେଇଲେ। ତେଣୁ E minus A dash intersection A, A dash intersection A equal ମୂଲ୍ୟ ହଉଛି ଫାଇ। ତେଣୁ E minus phi ମାନେ E। ସେକେଣ୍ଡ ର ପରିପୂରକ ସେଟ୍ ଆସିଲା ଆମର B union A ର whole dash equal E minus B union A। E minus B ଜାଗାରେ ଆମେ ସେମିତି A dash ପକେଇଲେ, A dash union A ର ମୂଲ୍ୟ ହଉଛି E, E minus C ମାନେ ଫାଇ। ତାପରେ ଥାର୍ଡ ପଏଣ୍ଟ ଆସିଲା ଯେ, ଆଚ୍ଛା, ସେଟ୍ ଏ ରେ ଦେଇଛି କଣ 5, ଆଉ ସେଟ୍ ଏ ର ପରିପୂରକ ସେଟ୍ ମାନେ is equal A dash equal 6। ତାହେଲେ ଆମେ ଜାଣିଛେ ଏ ଡ୍ୟାସ୍ ମାନେ କଣ ନା ଇ ମାଇନସ୍, ଦେଖ, ଏ ଡ୍ୟାସ୍ ମାନେ ହଉଛି E minus A is equal to 6। This implies E minus A ର ଭ୍ୟାଲୁ ଆମେ ଜାଣିଛେ କଣ, ଉପରେ ଦେଇଛି 5 is equal to 6। This implies E is equal to କେତେ ଆସିବ? ଏ ଯୋଉ ମାଇନସ୍ 5 ଉପରକୁ ପଳେଇ ଆସିଲେ କଣ ହେଇଯିବ? ପ୍ଲସ୍ 5। E equal ଆସିଲା 11। ତେଣୁ ବ୍ୟାପକ ସେଟ୍ ବା ବଡ ସେଟ୍ଟା ଯୋଉଟା କି ସମଞ୍ଜସ ଅନ୍ତର ପ୍ରକ୍ରିୟା ମାନେ ହଉଛି A delta B is equal to B delta A ଆମେ ପ୍ରମାଣ କରିବାକୁ ପଡିବ, ଦର୍ଶାଇବାକୁ ପଡିବ। ସେଥିପାଇଁ ଆମେ ମନେକର କଣ କରିବା ଏଠି ନା ମନେକର ଏ ର ମୂଲ୍ୟ ଲେଖିବା A is equal to 1, 2, 3, 4, 5, B is equal to 3, 4, 5, 6, 7, 8, 9, 10। Okay, ତେଣୁ ପ୍ରଥମେ ଆମେ LHS ନେବା। LHS ରେ କଣ ଦେଇଛି ନା A delta B। A delta B is equal to, ଆମେ A delta B is equal to A minus B union B minus A ପ୍ରଥମେ ବାହାର କରିବା। ତେଣୁ ବର୍ତ୍ତମାନ ପ୍ରଥମେ ଆମେ କଣ କରିବା? A minus B କାଢ। ତ A ର ଭ୍ୟାଲୁ ଆମେ ପକେଇବା 1, 2, 3, 4, 5, ମାଇନସ୍ B ର ଭ୍ୟାଲୁ ଆମେ ପକେଇବା 3, 4, 5, 6, 7, 8, 9, 10। ତ ଏଥିରେ କୋଉ କୋଉ ଉପାଦାନ ଯାକ ଏଥିରେ ନାହିଁ? ନାଇଁ, ଦେଖ, ସବୁ ଯାକ ଭିତରୁ 1 ଆଉ 2 ନାହିଁ, ତେଣୁ ଏଠି 1, 2। ସେମିତି B minus A ର ମୂଲ୍ୟ ଆମେ ବାହାର କରିବା। B ର ଭ୍ୟାଲୁ ଦେଇଛି 3, 4, 5, 6, 7, 8, 9, 10, ମାଇନସ୍ A ର ମୂଲ୍ୟ ଦେଇଛି 1, 2, 3, 4, 5। ଆଚ୍ଛା, ଏଇଥିରେ କୋଉ କୋଉ ଉପାଦାନ ଜାଗା ଏଥିରେ ନାହିଁ? ଦେଖ, 6, 7, 8, 9, 10। ଓକେ, ତେବେ A minus B ଆମେ ସବୁ ଯାକ ପକେଇକି ଲେଖିବା। A minus B union B minus A is equal to ନା 1, 2 union B minus ର value ଆସିଲା 6, 7, 8, 9, 10 ଦେଇଛି। ତ ସବୁ ଯାକ ପକାଅ, 1, 2, 6, 7, 8, 9, 10 ଆସିଲା LHS। Next ଆମେ କଣ କରିବା? RHS ପକେଇବା। RHS ହଉଛି କଣ ନା B delta A। ତ B delta A is equal ସୂତ୍ର ଆମେ ଉଲଟେଇବା, କଣ ହେଇଯିବ ନା B minus A union A minus B। ଏଇଟା B minus A union A minus B କରିବା। ତ B minus A ପ୍ରଥମେ ଆମେ ଆଣିବା। B minus A ରେ B ର ମୂଲ୍ୟ ହଉଛି 3, 4, 5, 6, 3, 4, 5, 6, 7, 8, 9, 10, ମାଇନସ୍ A ର ମୂଲ୍ୟ ହଉଛି 1 2, ଏର ମୂଲ୍ୟ ହଉଛି କେତେ? 1 2 3 4 5 is equal to କେତେ ଆସିବ? 3 4 5 ଗଲା, ରହିଲା 6 7 8 9 10। ତ ଏ ମାଇନସ୍ ବି ସେମିତି ଆମେ ଆଣିବା। ଏ ର ମୂଲ୍ୟ ପକେଇବା କେତେ? 1 2 3 4 5 ମାଇନସ୍ ବି ର ମୂଲ୍ୟ ପକେଇବା 3 4 5 6 7 8 9 10। ଆର କୋଉ କୋଉ ଉପାଦାନ ଏଥିରେ ନାହିଁ ନା 1 2। ଦେବ B delta A is equal to B minus A union A minus B। ତ B minus A ର ମୂଲ୍ୟ ଆସିଲା 6 7 8 9 10 union A minus ର ମୂଲ୍ୟ ଆସିଲା 1 comma 2 is equal to 1 2 6 7 8 9 10। LHS RHS ର ମୂଲ୍ୟ ସେମ୍ ଆସିଲା। ଆମେ ଦେଖିଲେ ଏଠି ଯାହା ଆସିଛି ଏଠି ବି ସେମ୍ ଆସିଛି। ସେଥିପାଇଁ ଦେଖିବା A delta B is equal to B delta A ବା this implies ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ପ୍ରମାଣିତ ହେଲା। LHS ନେବା। A union B ର whole dash is equal to କଣ ହେଇଛି? A dash intersection B dash। ତେଣୁ LHS ଆସିଲା A union B ର whole dash। ତ A union B ର whole dash ହେଇଗଲ E minus A union B। ଦେଖିଲ ତ? A union A E minus A union B ମାନେ ପ୍ରଥମେ A union B ଆମେ ବାହାର କରିବା। A ର ଭ୍ୟାଲୁ, A ର ମୂଲ୍ୟ ଦେଇଛି ABC, union B ର ମୂଲ୍ୟ ଦେଇଛି କେତେ? B F G H is equal to A B C F G H ହେଲା। ତ ବର୍ତ୍ତମାନ A union B ର ହୋଲ ଡ୍ୟାଶ ଟା ଆମେ ବାହାର କରିବା। କଣ ଅଛି? E minus A union B। ତ E ର ମୂଲ୍ୟ ଆମର ଦେଇଦେଇଛି କେତେ? A B C D E F G H minus A union B ର ମୂଲ୍ୟ ଆସିଲା କେତେ? A B C F G H। ତାହେଲେ ଏଇଥିର କୋଉ କୋଉ ଉପାଦାନ ଏଥିରେ ନାହିଁ? ଏ ବି ସି ଅଛି, ଏଠି ଏ ବି ସି ଅଛି, ଏଠି F G H, F G H ଅଛି, ଡି ନାହିଁ। ତେଣୁ ଏଠି ଉତ୍ତର ଆସିଲା କଣ ଆର? ଡି। ତାପରେ RHS ନେବା। ଦେଖ, ଏଠି ଏ ବି ସି, ଏଠି A B C, F G H, F G H, D, ଏଠି ଡି ଲେଖିଲେ। ତ RHS ଲେଖିଛି A dash intersection B dash। A dash ବାହାର କର, E minus A is equal to E ର ମୂଲ୍ୟ ଆମେ ଲେଖିବା କେତେ? A B C D E F G H minus A ର ମୂଲ୍ୟ ଲେଖିବା କେତେ ନା A B C is equal A B C ଅଛି, ଏ ବି ସି ଅଛି, ତେଣୁ ଆଉ ବାକି ରହିଲା କି D E F G H। B dash ର ମୂଲ୍ୟ ଲେଖିବା E minus B। E ର ମୂଲ୍ୟ ହଉଛି A B C D E F G H minus B ର ମୂଲ୍ୟ ଦେଇଛି କେତେ? B F G H। B F G H ହେଲେ ଦେଖ, ଏ ଅଛି ଏଠି, ଏଥିରେ ନାହିଁ, ବି ଅଛି, ବି ଅଛି, ସି, ସି ନାହିଁ, ଡି, ଡି ନାହିଁ, ଇ, ଇ ନାହିଁ, F G H, F G H, ତ ଏ ସି ଡି ଆଇଲା। ତେବେ କଣ ବାହାର କରିବା? A dash intersection B dash। A dash ର ଭ୍ୟାଲୁ ଆସିଛି D F G H, intersection B dash ର ମୂଲ୍ୟ ଆସିଛି ଏ ସି ଡି ଇ। କଣ ସମାନ ଏ ଭିତରେ ନା ଦେଖ, ଏ ଡି କୁ ଡି ଅଛି, ଇ କୁ ଇ ଅଛି, ତେଣୁ ଏଠି କଣ ଆସିଲା? ତେବେ LHS is equal to RHS ପ୍ରମାଣିତ, ପ୍ରୁଭଡ ହେଲା। LHS ନେବା। LHS equal to କଣ ଆସୁଛି?
A intersection B ର whole dash is equal to E minus A intersection B। ତ A intersection B ଆମେ ପ୍ରଥମେ ବାହାର କରିବା। A ର ଭ୍ୟାଲୁ ଆସୁଛି କେତେ? A B C। Intersection B ର ମୂଲ୍ୟ ହଉଛି B F G H। ତ ଏ ଭିତରେ ସମାନ କଣ ରହୁଛି ନା ଦେଖ, ଏଠି ବି ଅଛି, ଏଠି ବି ଅଛି, ତେଣୁ ବି ହଉଛି ଏଠି ସମାନ। ତ ଅତଏବ A intersection B ର whole dash is equal to E minus A intersection B। ତ E ର ମୂଲ୍ୟ ହଉଛି A B C D E F G H minus A intersection B ହଉଛି ବି। ତ ବି କୁ ଗଲେ ହେରି ଆଉ କଣ ରହିଲା? A C D E F G H। RHS ଦେଇଛି A dash union B dash, A dash equal E minus A। ମା କଣ କହୁଛି? ମା କଣ ଧରିଛି ଧରିଛି। ତ A dash equal E minus E ର ମୂଲ୍ୟ ଆମେ ପକେଇବା A B C D E F G H minus A ର ମୂଲ୍ୟ କେତେ ପକେଇଲେ? A B C ଗଲେ ଏ ବି ସି ଅଛି, ଏ ବି ସି ଗଲେ ରହିଲା କି ଡି ଏଫ ଜି ଏଚ। ସେମିତି ବି ଡ୍ୟାସ ର ମୂଲ୍ୟ ବି ଇ ମାଇନସ ବି। ତ ଇ ର ମୂଲ୍ୟ ଆମେ ପକେଇବା A B C D E F G H minus B ର ମୂଲ୍ୟ ଅଛି କେତେ? B F G H। ତ କୋଉ କୋଉ ଉପାଦାନ ସେଥିରେ ନାହିଁ ନା ଏ ନାହିଁ, ସି ନାହିଁ, ଡି ନାହିଁ, ଇ ନାହିଁ, ଏତିକି ନାହିଁ। ତେବେ A dash inter union B dash is equal to A dash ର ମୂଲ୍ୟ ଆସି କେତେ? D F G H union B dash ର ମୂଲ୍ୟ ଅଛି A C T is equal to ସବୁ ଜାଗା ଲେଖିବା A C D E F G H। ତ ଏଇଟା ଦେଖିଲେ ଏଲ ଏଚ ଏସ୍ ହେଇଯିବ। ଅତଏବ ଏଲ ଏଚ ଏସ୍ ଯାହା ଆସିଲା, ଆର ଏଚ ଏସ୍ ତାହା ଆସିଲା। ସେଥିପାଇଁ ଏଟା କଣ ହେଲା ନା ପ୍ରମାଣିତ। ବୁଝିଲା?